କୋଉଠୁ ଆସିଥିଲେ?
ରଣପୁରରୁ।
କ'ଣ କହିବେ, ଦୁଃଖ ଜଣେଇଲେ ମୁଖ୍ୟମନ୍ତ୍ରୀ କି?
ହଁ।
ମୁଖ୍ୟମନ୍ତ୍ରୀ ଭଲ?
ହଁ।
ଇଏ ପୁଅର ଏ ଅସୁବିଧା, ଆପଣ କ'ଣ?
ଆଜ୍ଞା, ଆମେ ଆସିଥିଲୁ। ଆମର ତ ଭୂମିହୀନ, ଜମିବାଡ଼ି କିଛି ନାହିଁ, ଘରଦ୍ୱାର କିଛି ନାହିଁ। ଆମେ ଆସିଥିଲୁ ଆଜ୍ଞା ଆପଣଙ୍କ ପାଖକୁ, ଆଉ ଆମକୁ କିଛି ସାହାଯ୍ୟ ଦରକାର। ଚାଉଳ ବି ସେଇ 5 କିଲୋ, 5 କିଲୋ ଚାଉଳରେ ଆମେ ଚଳିପାରୁନୁ। କିଛିଟା ସାହାଯ୍ୟ କରିବାକୁ ଦେଖାହେଲୁ।
କ'ଣ ଆପଣ କରନ୍ତି?
ମାଳି ଲୋକ, ମନ୍ଦିର ସେବା କରନ୍ତୁ ଆମେ। ମନ୍ଦିର ସେମିତି କିଛି ନାହିଁ, କେତେବେଳେ 50 ଟଙ୍କା, କେତେବେଳେ 100 ଟଙ୍କା, କେତେବେଳେ ଭୋଗ ଗଣ୍ଡେ ତ ଅରୁଆ ଗଣ୍ଡେ ଆଣିବୁ, ଖାଇବୁ।
କେତେ କ'ଣ ଦରକାର?
ଆଉ ଆଜ୍ଞା, ଆମର ସେ ଜମିବାଡ଼ି ବି କିଛି ନାହିଁ, ସବୁ ଠାକୁରଙ୍କର। ଆମ ନିଜର ପୈତୃକ ସମ୍ପତ୍ତି କିଛି ନାହିଁ।
ଆଚ୍ଛା, ଏଇ ଗୋଟିଏ ପୁଅ ନା?
ଏଇ ଗୋଟିଏ ପୁଅ, ଯୋଡ଼େ ଝିଅ।
ଯୋଡ଼େ ଝିଅ।
ଯୋଡ଼େ ଝିଅ ଆଜ୍ଞା। ଆଉ କ'ଣ କରିବୁ? ଆଗରୁ 10 ଥର ଅଭିଯୋଗ କରିଥିବୁ, ଥରେ ନୁହଁ। ଶୁଣିବାର କେହି ନାହିଁ। ତାକୁ ଅଲଗା ସେ ଏଇ ଭିତରକୁ ଆମେ 3 ଥର ଆଇଛୁ।
Local MLA?
ଆଜ୍ଞା, ମୋର ଘର ଖଣ୍ଡିଏ ନାହିଁ, ଆଉ ରାସନ ମୋତେ ଏପର୍ଯ୍ୟନ୍ତ ମିଳୁନାହିଁ। ସରକାରୀ ସାହାଯ୍ୟ କିଛି ମିଳୁନାହିଁ, ରାସନ ନାହିଁ। ମୁଁ ଅନ୍ତ୍ୟୋଦୟ କାର୍ଡ଼ ଖଣ୍ଡିଏ ପାଇଁ ଆସିଛି।
ଆପଣଙ୍କର ଆଖିର କ'ଣ ସମସ୍ୟା ରହିଛି?
ନା, ଆଖି ମୁଁ ତ ଆଜ୍ଞା 100% ବ୍ଲାଇଣ୍ଡ। ସେଇଥିପାଇଁ ମୁଁ ଘର ଖଣ୍ଡିଏ ସାର୍ଙ୍କ ପାଖକୁ ଆସିଛି ନିବେଦନ କରିବା ପାଇଁ ଯେ ଘର ଖଣ୍ଡିଏ ଦେବା ପାଇଁ।
ଆପଣ 100% ବ୍ଲାଇଣ୍ଡ ଅଛନ୍ତି?
ଆଜ୍ଞା।
କିଛି ସରକାରୀ ସହାୟତା ପୂର୍ବରୁ ମିଳେନି?
ନା, ଭତ୍ତା ଛଡ଼ା ମୋତେ କୌଣସି ସରକାରୀ ସହାୟତା ମିଳୁନାହିଁ।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ମୋର ତିନି ଭାଇ ଆଉ ବାପା ମା, ଆଉ ଗୋଟେ ଭଉଣୀ ବାହା ହେଇଯାଇଛନ୍ତି।
ଆପଣ ସମସ୍ତେ ପଚାରୁଛନ୍ତି?
ନା, ଭାଇମାନେ ପଚାରନ୍ତିନି। ମୁଁ ଭତ୍ତା ପାଉଛି ବୋଲିକି ଚଳି ଚାଳି ଯାଉଛି ଆଜ୍ଞା।
ଭତ୍ତା କେତେ ଟଙ୍କା ପାଉଛନ୍ତି?
ଏବେ 1000 1200 ଟଙ୍କା ହେଇଯାଇଛି।
1200 ଟଙ୍କାରେ ଆପଣ ପରିବାର ଆପଣ ଚଳି ଯାଉଛନ୍ତି?
ଆଜ୍ଞା, ସେମିତି କଷ୍ଟେ ମଷ୍ଟେ ଚଳିବା କଥା, ଆଉ ଆକୁ କ'ଣ ଚଳିବା କହନ୍ତି?
ମୋର ଦୁଃଖ କ'ଣ, ମୁଁ ଗୋଟେ ତିନି ଚକିଆ ସ୍କୁଟି ପାଇଁ ଆଉ ଗୋଟେ ମୋ ଘର, ମୋର ଏଇ ଦୁଇଟା। ଆମର ରାସନ କାର୍ଡ଼ ଅଛି, ମୋର ଭତ୍ତା ଅଛି, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀକୁ ଦେଖା କରିବାକୁ ଆସିଥିଲି।
ଆଚ୍ଛା, କେବେଠୁ ଆପଣ ଚାହିଁଲେ ଏ କଥା?
ମୁଁ କେବେଠୁ ଚାହିଁଲିଣି, ମୋର ହେଉନି। 4-5 ବର୍ଷ ହେଇଗଲାଣି। ମୁଁ ଏଇଟା ଦୌଡ଼ି ଦୌଡ଼ିକି ବହୁତ ନବୀନ ପଟ୍ଟନାୟକ ପାଖକୁ ଦୌଡ଼ି ଦୌଡ଼ି, ତା ଘରକୁ ଯାଇକି ବହୁତ ଦୌଡ଼ି ଦୌଡ଼ିକି ମୁଁ ପାଇଲିନି। ଏବେ ଆଜି ମୁଁ ମୁଖ୍ୟମନ୍ତ୍ରୀକୁ ଦେଖା କରିବାକୁ ଆସିଥିଲି। ଆଜ୍ଞା, ମୁଖ୍ୟମନ୍ତ୍ରୀ ମୋତେ କହିଲେ କି ହଁ, ହେବ ବୋଲି। ମୁଁ ମୋ ଘର ଦ୍ୱାର, ମୁଁ ଗରିବ ଲୋକ, ମୋ ଦୁଇ ଦୁଇଟା ପିଲା, ମୋ ହଜବେଣ୍ଡ ଦିନେ ଯାଉଛନ୍ତି ଦିନେ ନାହିଁ, ଆଉ ମୁଁ ଗରିବ ଲୋକ, ଖାଇବାକୁ ପାଉନି।
ଆଚ୍ଛା, ଏବେ ରୋଜଗାର କ'ଣ କେମିତି କରୁଛନ୍ତି?
ରୋଜଗାର ନାହିଁ, ମୁଁ ଘରେ ରହୁଛି। ମୁଁ ରୋଜଗାର କେମିତି? ମୋ ଗୋଡ଼ ଦରଜ ହେଇଯାଉଛି, ମୁଁ ଚାଲିଲା ବେଳକୁ ଗୋଡ଼ ଦରଜ ହେଇଯାଉଛି।
ମାନେ ଏବେ ଘର ଚଳୁଛି କେମିତି?
କେମିତି ସେଇ ବାବୁ ଯାଉଛି, 2 ଦିନ ଯାଉଛି, 2 ଦିନ ଘରେ ବସୁଛନ୍ତି ବୋଲି, ସେଥିପାଇଁ ମୋ ପିଲା ଛୋଟ ଛୋଟ, କେମିତି ଚଳିବ ବୋଲି ସେଥିପାଇଁ ମୁଁ ଆସିଛି ମୁଖ୍ୟମନ୍ତ୍ରୀଙ୍କ ପାଖକୁ।